ବ୍ୟବସାୟୀଙ୍କ ସୁବିଧା ପାଇଁ କରାଯାଇଥିଲା ଦୋକାନ ଘର। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ନିର୍ମିତ ଫୁଡ୍ କୋର୍ଟର ଦୋକାନ ବଣ୍ଟନରେ ଅନିୟମିତତା ହୋଇଥିବା ବେଳେ କେଇଜଣ ବ୍ୟବସାୟୀଙ୍କୁ ଏକାଧିକ ଦୋକାନ ଗୃହ ବଣ୍ଟନ କରାଯାଇଛି। ଫଳରେ ବର୍ଷ ବର୍ଷ ଧରି ବେପାର କରିଆସୁଥିବା ବ୍ୟବସାୟୀ ଖଣ୍ଡେ ଦୋକାନ ଗୃହ ନପାଇ ହତାଶ ହୋଇଛନ୍ତି। ବାରବାଟୀ ଫୁଡ୍ କୋର୍ଟକୁ ନେଇ କଟକରେ ଜୋରସୋରରେ ଚର୍ଚ୍ଚା। ଗୃହ ଆବଣ୍ଟନ କରିପାରୁନି ସିଏମ୍ସି। ଏ ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିବାଦ ତେଜିବାରେ ଲାଗିଛି। 10ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେଠାରେ କ୍ଷୁଦ୍ର ଦୋକାନ କରି ଚଳି ଆସୁଥିଲେ। ଦୋକାନ ଗୃହ ନପାଇ ଏବେ ସେମାନେ ହତାଶ ହୋଇପଡ଼ିଛନ୍ତି। ସ୍ଥାନୀୟ ଦହିବରା ବ୍ୟବସାୟୀ ଏବଂ ପୁରୁଣା କ୍ଷୁଦ୍ର ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ଜାରି ହୋଇଥିବା ଏସ୍ଓପି ଓ ଟେଣ୍ଡର ପ୍ରକ୍ରିୟା ସ୍ପଷ୍ଟ ନୁହେଁ ଏବଂ ସେମାନଙ୍କୁ ଯଥେଷ୍ଟ ସମୟ ଓ ସୁଯୋଗ ଦିଆଯାଇନି, ଯାହାର ଫଳରେ ଅନେକ ପୁରୁଣା ବ୍ୟବସାୟୀ ଏଥିରୁ ବଞ୍ଚିତ ହୋଇଛନ୍ତି। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଛୋଟ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଇବା ସହିତ ନିଜ ପରିବାର ଚଳାଇ ଆସୁଥିଲେ। ଦହିବରା, ଚାଟ୍, ଗୁପଚୁପ୍, ଅଣ୍ଡା ସହିତ ଅନେକ ଛୋଟ ବଡ଼ ଖାଦ୍ୟ ସାମଗ୍ରୀକୁ ନେଇ ସେଠାରେ ବ୍ୟବସାୟ କରୁଛନ୍ତି। ତେବେ ବାହାର ଜାଗାରେ ନ ବସିବା ପାଇଁ ସିଏମ୍ସି ପକ୍ଷରୁ ପ୍ରଥମ କରି କରାଯାଇଥିଲା ଫୁଡ୍ କୋର୍ଟ ନିର୍ମାଣ। ଗୋଟିଏ କୌଣସି ଘଟଣାକୁ ନେଇ ମାସ ମାସ ଧରି ଅଧାପନ୍ତରିଆ ଭାବେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିଲା। ଫୁଡ୍ କୋର୍ଟ ଖୋଲିବା ନା ନାହିଁ ଅନିଶ୍ଚିତତା ଦେଖାଦେଇଥିଲା। ପୁଣି ଥରେ ଫୁଡ୍ କୋର୍ଟକୁ ଖୋଲିବା ପାଇଁ ସିଏମ୍ସି ନିଷ୍ପତ୍ତି ନେଇଥିଲା। ହେଲେ ଏବେ ଗୃହ ଆବଣ୍ଟନରେ ପାତର ଅନ୍ତର ହୋଇଥିବା କୁହାଯାଇଛି। ଏ ପରିପ୍ରେକ୍ଷୀରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଏକ ପ୍ରେସମିଟ୍ କରି ସରକାରୀ ଏସ୍ଓପିକୁ ସାମ୍ନାରେ ଚିରି ପ୍ରତିବାଦ କରିଥିଲେ ଏବଂ ବଣ୍ଟନ ପ୍ରକ୍ରିୟାର ପାରଦର୍ଶିତା ଅଭାବ, ଅନିୟମିତତା ଥିବା ଦର୍ଶାଇ ମେୟର ସୁବାସ ସିଂ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଯଥାର୍ଥ ସୂଚନା ପ୍ରକାରେ ପ୍ରଚାର ହୋଇନଥିବାରୁ ଅନେକ ସ୍ଥାନୀୟ ବ୍ୟବସାୟୀ ଆବେଦନ କରିପାରିନଥିଲେ। ତେବେ ଏ ଫୁଡ୍ କୋର୍ଟର ସ୍ୱଚ୍ଛତା ଆଣିବା ପାଇଁ ସିଏମ୍ସି କହୁଥିବା ବାସ୍ତବରେ ସବୁ ଘଟଣା ପଦାରେ ପକାଇଛି। ଅନିୟମିତତା ଏବଂ ଦୁର୍ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ସିଏମ୍ସି ଏ ଗୃହ ଆବଣ୍ଟନ ଘଟଣାରେ କିପରି ସ୍ୱଚ୍ଛତା ଆଣିବ, ତାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠିଛି।
କଣ ଦାବି ରହିଛି?
ଦାବି ଆମର ଏଇଆ ଯେ ଆମର ଯୋଉ ବାରବାଟୀ ଫୁଡ କୋର୍ଟ ଯୋଉ ଆଲଟମେଣ୍ଟ ହେଇଥିଲା, ସେଥିରେ ଆମର ଲିଷ୍ଟ ନଥିଲା। ଆମେ ଗତ ଏଇ 30 ତାରିଖ ଦିନ କମିଶନର ପାଖରେ ଗୋଟେ ଇଣ୍ଡିଭିଜୁଆଲ ଆମେ ଆପ୍ଲିକେସନ ଦେଇକି ଯାଇଥିଲୁ। ଆମେ ଯେତେ ଜଣ ଆସିଛୁ, ସମସ୍ତେ ଆମେ ନିହାତି 10-12 ବର୍ଷ ପୁରୁଣା ବେପାରୀ ଅଛୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଆଲଟମେଣ୍ଟର ମିଳିଲାନି ଆଉ ଲିଷ୍ଟରେ ନାଁ ଆସିଲାନି। ତାପରେ ଏବେ ପୁଣି ସାଙ୍ଗେ ସାଙ୍ଗେ ଓପନ ଟେଣ୍ଡର କରିସାରିଲେଣି। କିନ୍ତୁ ଆମର ଯେହେତୁ ପୁରୁଣା ବେପାରୀ ଅଛି, ଆମେ ଏଇଟା ପାଇବାଟା ଗୋଟେ ଆମର ଇଏ ମୌଳିକ ଅଧିକାର ଆମର ଏଇଟା। ଆମକୁ ସେଇ କମିଟମେଣ୍ଟ କରିକି ହିଁ ଆମକୁ ସେଠି ଇଏ ଉଠେଇଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ନ ଦିଆଯାଇକି ବର୍ତ୍ତମାନ ଓପନ ଟେଣ୍ଡର କରିସାରିଲେଣି, ଯୋଉଟା କି ସମସ୍ତେ ପକେଇ ପାରିବେ, ସମସ୍ତେ।
କମିଶନର କହୁଛନ୍ତି ଯେ ସବୁ ଜିନିଷ ସର୍ଭେ କରାହେଇଛି, ସବୁ ଜିନିଷର।
ସର୍ଭେ ଲିଷ୍ଟରେ ବି ଆମ ନାଁ ଅଛି। ସର୍ଭେ ଯୋଉ ଲିଷ୍ଟ ହେଇଥିଲା, ଆମର ପାଖାପାଖି 80 ବେପାରୀଙ୍କ ସର୍ଭେ ଲିଷ୍ଟ ହେଇଥିଲା। ସେଥିରେ କିନ୍ତୁ ଆମର ବର୍ତ୍ତମାନ 40 ନା 42 ଜଣଙ୍କୁ ଦିଆହେଇଛି। ଆମେ ଆହୁରି ନିହାତି ଯୋଉମାନେ ଅତି ପୁରୁଣା, 10-12 ବର୍ଷ ପୁରୁଣା ଆମେ ବେପାରୀ, ବର୍ତ୍ତମାନ 10-12 ଜଣ ଆମେ ଆହୁରି ଅଛୁ। ଆମେ ମ୍ୟାଡାମଙ୍କ ପାଖରେ ଦାବି କରିଛୁ, କିନ୍ତୁ ଆମର କିଛି ଏପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି ମ୍ୟାଡାମ।
କଣ ଦାବି ରଖିବେ?
ଆମେ ଦାବି ରଖିଛୁ, ନିହାତି ଆମେ ଯୋଉ ପୁରୁଣା ବେପାରୀ 10-12 ଜଣ ଅଛୁ, ଆମକୁ ଆଲଟମେଣ୍ଟ ଦିଅନ୍ତୁ। ତାପରେ ଯାଇକି ସେମାନେ ଟେଣ୍ଡର ଯାହା ବଳକା ରହିଲା ତା ଉପରେ ଟେଣ୍ଡର କରନ୍ତୁ, ଯାହା କରନ୍ତୁ, ସେଇଟା ତାଙ୍କ ଇଚ୍ଛା।
ଯଦି ସିଏମସି ନିଜ
ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ ଆଇନ ଉପରେ ଯାହା ଆମେ ହେଇପାରିବ, ଆମେ ସେ ଷ୍ଟେପ ଆଗକୁ ଆମେ ବଢିବୁ।
ବୁବୁନା, ମୋ ଆକ୍ଚୁଆଲି ଦୋକାନ ହେଲା 2017ରୁ ମୁଁ ଦୋକାନ କଲିଣି। ମେନ୍ କଥା ହେଲା, ପୁରୁଣା ଲୋକ ଯେତିକି ରହିଲେ, ନୂଆ ଲୋକଙ୍କୁ ଦୋକାନ ଘର, ମାନେ ଯୋଉମାନେ ଦୋକାନ ନାହିଁ ସେଠି, ମୁଁ ବି ଲିଷ୍ଟରେ ବି କହିଦେବି ଯୋଉମାନଙ୍କର ନାହିଁ ବୋଲି, ସେମାନଙ୍କୁ ଦୋକାନ ଘର ମିଳିଲା। କିନ୍ତୁ ପୁରୁଣା ଲୋକଙ୍କର ନାଁ ଆଇଛି ଲିଷ୍ଟରେ, କିନ୍ତୁ କଟି ଯାଇଛି। ସେଇଟା ମୁଁ ଆମର ଦାବି ରହୁଛି ଯେ ମ୍ୟାଡାମକୁ କହିବା କଥା, ମ୍ୟାଡାମ କହିଥିଲେ, ଦରଖାସ୍ତ କରିକି ସବୁ ଆପ୍ଲିକେସନ ସବୁ ଦିଆହେଇଥିଲା, କହିଲେ 8 ଦିନ ଭିତରେ ଆପଣଙ୍କୁ ଜଣା ହଉଛି। ଅଇକା ମ୍ୟାଡାମ କହୁଛନ୍ତି ସେ ଲଟେରୀ କୁପନ ଯୋଉ ହେଇଛି, ଯୋଉ ବଡ ଘର ପାଇଁ, ସେଇଟା ପକେଇବା ପାଇଁ। ତ ବଡ ଘର ଆମେ ତ ନେଇପାରିବୁନି, ଆମେ ତ ଛୋଟ ଛୋଟ ବେପାରୀ। ଆଉ ବଡ ଘର ନେଲେ ଆମେ କଣ ଦେଇପାରିବୁ ପଇସା? ସେଇ ଜିନିଷ ଆମ ଦାବି ରହୁଛି, ଆମକୁ ଗୋଟେ କିନ୍ତୁ ଗୋଟେ ଥଇଥାନ କରାଯାଉ, ଏତିକି ମୁଁ
ଯୋଉମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ସେମାନଙ୍କୁ ଦିଆଯାଇଛି। କିନ୍ତୁ ଆପଣମାନେ ତ ଏତେ ବର୍ଷ ବର୍ଷ ଧରିକି ଦୋକାନ ସେଠି ସ୍ଥାୟୀ ଭଳିଆ କରିକି ଆପଣଙ୍କୁ ମିଳିନି।
ୟା ଦେହରୁ କଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି କିଛିଟା ପ୍ଲଟ ମାନେ ଇଏ ଗୃହ ଆବଣ୍ଟନରେ କିଛି ଦୁର୍ନୀତି କି ଅନିୟମିତତା ହେଇଛି?
ନିଶ୍ଚିତ ସେଇଟା ହେଇଥିବ। ଆଉ ମୁଁ କହିବା କଥା ଯେ ଯେତିକି ଆମର ଯୋଉ ରହିଲୁ, ଯେତିକି ଦୋକାନ ଆମର ଯୋଉ ପୁରୁଣା ଯୋଉ ବ୍ୟବସାୟୀ ରହିଲୁ, ତାଙ୍କ ମାନଙ୍କୁ ଦେଇ ସାରିଥାନ୍ତେ, ବାକି ଯାହା ରହିଲା ବାକି ଟେଣ୍ଡର ସିଷ୍ଟମ କରିଥାନ୍ତେ। ଆମର ଦାବି ରହୁଛି ଏଇଟା, ବାକି ଦେଇ ଦିଅନ୍ତୁ, ବାକି ଯାହା ରହୁଛି ତାଙ୍କର ସେ ଇଏ କରନ୍ତୁ, ଟେଣ୍ଡର କରନ୍ତୁ।
ଯଦି ସିଏମସି ଯଦି ଆପଣଙ୍କ ଦାବି
କେତେ ବର୍ଷର ଦୋକାନ?
ଆମ 2017ରୁ।
ତେବେ କଣ ଆଗାମୀ ଦିନରେ ପଦକ୍ଷେପ ନେବେ ଆପଣ?
ଆମେ ଭାବିଛୁ ଆଗକୁ ନ ବୋଲି, ଯଦି କିଛି ନ ବୁଝିଲେ ଆମେ ପଦକ୍ଷେପ ନିଶ୍ଚିତ ନବୁ।
ଯେହେତୁ ବର୍ଷ ବର୍ଷ ଧରିକି ସେଠି ଦୋକାନ କରିଛନ୍ତି।
ସେଇଠି ହଁ, ସେଇ ଗୋଟାଏ ଜାଗାରୁ ତ ପରିବାର ଚଳାଉଛି ନା ଆମର କୋଉଠି ସଂସ୍ଥା? ସେଇ ଗୋଟାଏ ଜାଗାରୁ ଯଦି ଆଙ୍କ ମାନଙ୍କୁ ଦୋକାନ ଘର ଆମକୁ ତ ସେଠି ଉଠେଇ ଦେବେ ନା, ଆମେ ପୁଣି କଣ କରିବୁ କଣ? ସେଇ ଜିନିଷଟା କମିଶନର ମ୍ୟାଡାମ ଆମକୁ ଗୋଟେ କଣ ଦିଅନ୍ତୁ, ଲେଖିକି ବି ଆଫିଡେଭିଟ କରିକି ଦିଅନ୍ତୁ ଯେ ଆମକୁ ଗୋଟେ କଣ ଦିଆହବ କି କଣ କରାଯିବ ଆମ ପାଇଁ। ସେତିକି ତ କିଛି କରୁନାହାନ୍ତି କି କିଛି କହୁନାହାନ୍ତି।
ଏସଓପିରେ ଯୋଉ ଲେଖା
ସେଇ ଜିନିଷ ଇଂଲିଶରେ ଯୋଉ ଲେଖା ହେଇଛି, ସେଇ ଜିନିଷ ଓଡିଆରେ ଲେଖା ହବା ଦରକାର। କେହି ଲୋକ ତ ପଢି ପାରୁନାହାନ୍ତି। କଣ ସବୁ ବ୍ୟବସାୟୀ କଣ ପାଠ ପଢିଛନ୍ତି? ସବୁ ପଢିକି ସବୁ ଲେଖି ଦେଇ ପାରିବେ?
ସେ କହୁଛନ୍ତି ଯେ ଗୋଟେ
ସେଇଟା ତ ଆମେ ଆପ୍ଲାଇ କରିନୁ ଏପର୍ଯ୍ୟନ୍ତ, ଆମକୁ ତ ମିଳିନି ଏପର୍ଯ୍ୟନ୍ତ, ଆମେ ସେଇ ଜିନିଷରେ ମୁଣ୍ଡ ବି ପୁରେଇନୁ ଏପର୍ଯ୍ୟନ୍ତ।
ଆପଣଙ୍କ ନଲେଜରେ ସିଏ ଅଛି କି?
ନଲେଜ ତ ସେ ସବୁ ନାହିଁ।
ସିଏମସି ତରଫରୁ କୌଣସି ପ୍ରକାର ଆପଣଙ୍କୁ କୁହାଯାଇଛି?
ମ୍ୟାଡାମ ଯେତେବେଳେ ଯୋଉ ଆଲାଉଡ ହେଲା, ମ୍ୟାଡାମକୁ ଆଣି ଆମେ ଯେତେବେଳେ ମ୍ୟାଡାମ କହିଲେ ଆପ୍ଲିକେସନ ଦିଅନ୍ତୁ, ଆମକୁ 8 ଦିନ ଭିତରେ ଜଣାଉ। 8 ଦିନ ଭିତରେ ସେ ତାଙ୍କର ଇଏ ବାହାର କଲେ, କଣ ଲଟେରୀ ଯୋଉ କୁପନଟା, କୁପନ ବାହାର କରିକି ସେ କହିଲେ ଏଇଟା ଆଗ ପକାଅ। ସେଟା ଆମେ ହଜାର ହଜାର ଲୋକ ଭିତରେ ଆମେ ପକେଇ ପାଇବୁ ବୋଲି କଣ ମାନେ ଅଛି ତା ଭିତରେ? ଯଦି ଆମେ ପକେଇଲୁ, ଆମକୁ ସେଇ ବଡ ଘରେ ବି
ପାଇବାର ଆପଣ ଯୋଗ୍ୟ, ଯେହେତୁ ବର୍ଷ ବର୍ଷ ଧରି ବର୍ଷ 10 ବର୍ଷ।
ଆଜ୍ଞା, କଣ କରାଯିବ କହୁନାହାନ୍ତି?
ଠିକ ଅଛି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।